ଏୟାର ଇଣ୍ଡିଆ ବିମାନରେ ପୁଣି ଆତଙ୍କ। ଥାଇଲାଣ୍ଡର ଫୁକେଟ୍‌ରେ କଲା ଜରୁରୀ ଅବତରଣ। 156 ଜଣ ଯାତ୍ରୀଙ୍କୁ ନେଇ ଫୁକେଟ୍‌ରୁ ଦିଲ୍ଲୀକୁ ଆସୁଥିଲା AI 379। ଜଣେ ଯାତ୍ରୀ ବିମାନ ଭିତରେ ଏକ ବୋମା ଧମକର ନୋଟ୍ ଦେଖିଥିଲେ। ଏହି ଘଟଣା ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ବିମାନ ଅଧିକାରୀମାନେ ତୁରନ୍ତ ନିକଟସ୍ଥ ଫୁକେଟ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ନିଷ୍ପତ୍ତି ନେଇଥିଲେ। ଏହାପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ନିରାପଦରେ ବାହାର କରାଯାଇଥିଲା ଏବଂ ବିମାନକୁ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଥାଇଲାଣ୍ଡ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ବିସ୍ଫୋରକ ପଦାର୍ଥ ମିଳିନାହିଁ, କିନ୍ତୁ ଧମକ ଚିଠିର ସତ୍ୟତା ଯାଞ୍ଚ କରାଯାଉଛି। ଏୟାର ଇଣ୍ଡିଆ କହିଛି, ଯାତ୍ରୀଙ୍କ ସୁରକ୍ଷା ପ୍ରାଥମିକତା ଏବଂ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏହି ଘଟଣା ଯୋଗୁଁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଚେଷ୍ଟା ଜାରି ରହିଛି। Bureau report, Sunstar TV.